ଗ୍ରୀଷ୍ମ ଋତୁର ପ୍ରଭାବରେ ପାରଦ ଏବେ ଉପରମୁହାଁ। କ୍ରମାଗତ ଭାବରେ ରାଜ୍ୟରେ ବଢ଼ିବାରେ ଲାଗିଛି ତାତି। ଏପରି ସ୍ଥିତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଜଙ୍ଗଲ ନିଆଁ। ଶିମିଳିପାଳ ସଂରକ୍ଷିତ ଜଙ୍ଗଲରୁ ଆରମ୍ଭ କରି ଅନ୍ୟାନ୍ୟ ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିବା ପାଲଟିଛି ଚିନ୍ତାର କାରଣ। ନୟାଗଡ଼ ବନାଞ୍ଚଳ ଅନ୍ତର୍ଗତ ଗୁମି ଫରେଷ୍ଟରଙ୍କ ପ୍ରଚେଷ୍ଟାରେ ଜଙ୍ଗଲ ନିଆଁ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଜଙ୍ଗଲ ନିଆଁ ଲାଗିଲେ କ'ଣ କରାଯିବ ସେ ସମ୍ପର୍କରେ କରାଯାଇଛି ସଚେତନ। କିଛିଦିନ ତଳେ ଦଶପଲ୍ଲା ବିଧାୟକ ଜୁମ୍ ଆପ୍ରେ ଏକ ମିଟିଂ କରି ଜଙ୍ଗଲ ନିଆଁ ଲିଭାଇବା ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ନୟାଗଡ଼ ଡିଏଫ୍ଓ ଧନରାଜ ଏସ୍ଡି, ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଏବଂ ଅନେକ ବୁଦ୍ଧିଜୀବୀ ସାମିଲ ରହିଥିଲେ। ଏହି କ୍ରମରେ କାପ୍ତାପଲ୍ଲୀ ପଞ୍ଚାୟତର କେରସିଂ, ଭାମ୍ପୁଣି ଏବଂ ଗୁମି ପଞ୍ଚାୟତର ବରକୋଲା ଗ୍ରାମରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯାଇଛି। ନାଟକର କଳାକାର ଭାଇ ଭଉଣୀମାନେ ଅତି ସୁନ୍ଦର ଭାବରେ ଜଙ୍ଗଲର ନିଆଁ ଲାଗିଲେ ଆମର କ'ଣ କ୍ଷତି ହୋଇଥାଏ ଏବଂ ନିଆଁ ଲାଗିଲେ କିପରି ବନ କର୍ମଚାରୀଙ୍କୁ ଖବର ଦେଇ ନିଆଁ ଲିଭାଇବାରେ ସେମାନଙ୍କୁ ସହଯୋଗ କରାଯିବ ସେ ସମ୍ପର୍କରେ ବୁଝାଇଥିଲେ। ନାଟକ ପ୍ରଦର୍ଶନ ପରେ ଗ୍ରାମ ମଧ୍ୟରେ ଏକ ସାଧାରଣ ସଭା ଆୟୋଜନ ହୋଇଥିଲା। Gumi forester Banamali Raut, Kaptapalli forest guard Manas Kumar Sethi, ସ୍ଥାନୀୟ ନାୟବ ସରପଞ୍ଚ ସୋମନାଥ ପ୍ରଧାନ ଉପସ୍ଥିତ ରହି ଲୋକମାନଙ୍କୁ ଜଙ୍ଗଲ ନିଆଁ ସମ୍ପର୍କରେ ସଚେତନ କରାଇବା ସହିତ ସେମାନଙ୍କର ସହଯୋଗ ଲୋଡ଼ିଥିଲେ। ଗ୍ରାମବାସୀମାନେ ପଥପ୍ରାନ୍ତ ନାଟକକୁ ଉପଭୋଗ କରିବା ସହିତ ଆଗାମୀ ଦିନରେ ଯଦି କୌଣସି ସ୍ଥାନରେ ଜଙ୍ଗଲ ନିଆଁ ଦେଖାଦିଏ ତେବେ ତୁରନ୍ତ ସହଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି। ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.